ବିଶ୍ୱକୁ ଗ୍ରାସିବ ଆଉ ଏକ ନୂଆ ଭାଇରସ୍। ଫାର୍ମ ହାଉସରୁ ମଣିଷକୁ ବ୍ୟାପିବ ରୋଗ। ତିନି ପଶୁଙ୍କୁ ଚୀନର ଭୟ। ଚୀନରେ ବ୍ୟାପକ ଭାବେ ହୋଇଥିବା ପଶୁମାନଙ୍କ ଟେଷ୍ଟିଂରୁ ମିଳିଛି 125 ପ୍ରକାରର ଭାଇରସ୍। ଏଥିରୁ ଚିହ୍ନଟ ହୋଇଛି 36 ନୂଆ ଭୂତାଣୁ, ଯେଉଁଥିରେ ରହିଛି 13 high risk ଭାଇରସ୍। Raccoon dog, mink ଓ ଗିନି ପିଗ୍ରୁ ମିଳିଛି ଏଭଳି ବିପଜ୍ଜନକ ଭାଇରସ୍। ନେଚର ଜର୍ନାଲରେ ପ୍ରକାଶିତ ଏକ ଷ୍ଟଡି ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ତିନି ପ୍ରଜାତିର ପଶୁଙ୍କ ଫାର୍ମରେ ଏହି ନୂଆ ଭାଇରସ୍ ଦେଖିବାକୁ ମିଳିଛି। ସିଡନୀ ବିଶ୍ୱବିଦ୍ୟାଳୟର ଜୀବବିଜ୍ଞାନୀ ତଥା ଭାଇରୋଲୋଜିଷ୍ଟ ପ୍ରଫେସର ଏମ୍.ଡି. ହୋମ୍ସ କହିଛନ୍ତି, ଗବେଷକମାନେ କେବଳ ସାଧାରଣ ଫାର୍ମ ତଥା ଯେପରିକି ମିଙ୍କ, ରାକୁନ୍ କୁକୁର, ଗିନି ପ୍ରଜାତିର ଘୁଷୁରୀଙ୍କଠାରେ ଏହା ଦେଖିଛନ୍ତି। ସମଗ୍ର ଚୀନରେ ଛୋଟ ଛୋଟ ଏଭଳି ସାଧାରଣ ଫାର୍ମ ରହିଛି। ଷ୍ଟଡିରୁ ଜଣାପଡ଼ିଛି ଯେ ଏହି ପ୍ରଜାତିଗୁଡ଼ିକ ଶରୀରରେ ଭୂତାଣୁରେ ପରିପୂର୍ଣ୍ଣ। ଏହି କେତେକ ପ୍ରଜାତି ଶରୀରରେ କିଛି ଭାଇରସ୍ ସୀମା ଅତିକ୍ରମ କରୁଛନ୍ତି, ଯାହା ପ୍ରକୃତରେ ଚିନ୍ତାର ବିଷୟ। ଯେହେତୁ ଏହା ବାଣିଜ୍ୟ ବେପାର ସହ ଜଡ଼ିତ, ସେଥିପାଇଁ ଏହି ଭାଇରସ୍ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ନିଜେ ଏଭଳି ବନ୍ୟଜନ୍ତୁରୁ ଆସୁଥିବା ଭାଇରସଙ୍କ ସଂସ୍ପର୍ଶରେ ଆସୁଥିବାରୁ ଏହା ପରବର୍ତ୍ତୀ ମହାମାରୀର ଆରମ୍ଭକୁ ସଂକେତ ଦେଉଛି। ଆନିମଲ ଫାର୍ମରୁ 461 ପଶୁଙ୍କ ପରୀକ୍ଷା କରିଥିଲେ ଟିମ୍, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଉତ୍ତର ପୂର୍ବ ଚୀନର ଥିଲେ। ଏହି ରୋଗରେ ପୀଡ଼ିତ ହେବା ପରେ ସମସ୍ତଙ୍କ ମୃତ୍ୟୁ ହୋଇଥିଲା। ବୈଜ୍ଞାନିକମାନେ 125ଟି ବିଭିନ୍ନ ଭାଇରସ୍ ଚିହ୍ନଟ କରିଥିଲେ, ଯେଉଁଥିରେ 36ଟି ନୂଆ ଭାଇରସ୍ ଥିଲା। ଚିହ୍ନଟ ହୋଇଥିବା ଭୂତାଣୁ ମଧ୍ୟରୁ 13ଟିରେ ଅଧିକ ବେଗରେ ସଂକ୍ରମଣ କରିବାର କ୍ଷମତା ରହିଛି। ଟିମ୍ 7ଟି କୋଭିଡ ଭାଇରସ୍ ମଧ୍ୟ ଚିହ୍ନଟ କରିଛନ୍ତି। ଏହା ରୋଡେଣ୍ଟସ୍ ଏବଂ କୁକୁରମାନଙ୍କ ଶରୀରରୁ ମିଳିଛି। ଏହା ସାର୍ସ କୋଭ୍ 2 ସହିତ ଲିଙ୍କ ନଥିଲା। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ, HKU5 ନାମକ ଭାଇରସ୍ ମିଙ୍କର ଫୁସଫୁସ ଏବଂ ଅନ୍ତନଳୀରେ ମିଳିଥିଲା, ଯିଏ ଏକ ଫାର୍ମରେ ନିମୋନିଆରେ ଆକ୍ରାନ୍ତ ହେବାରୁ ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଭାଇରସ୍ ମଣିଷ ମଧ୍ୟରେ ମଧ୍ୟ ବ୍ୟାପିପାରେ। HKU5କୁ ତୁରନ୍ତ ଅତି ବିପଜ୍ଜନକ ତାଲିକାରେ ସାମିଲ କରିବା ଆବଶ୍ୟକ। ଏହା ନିଶ୍ଚିତ ଭାବରେ ଏକ ବିପଦ ସଂକେତ ଅଟେ। ସବୁଠୁ ଚିନ୍ତାର ବିଷୟ ହେଲା, ବୈଜ୍ଞାନିକମାନେ ବହୁ ଦିନରୁ ଚିନ୍ତିତ ଥିଲେ ଯେ ମିଙ୍କ ଫାର୍ମଗୁଡ଼ିକ ଭାଇରସଙ୍କ ମ୍ୟୁଟେସନ ପାଇଁ ଉପଯୁକ୍ତ ପରିବେଶ ହୋଇପାରେ। 2020 ଶୀତ ଋତୁରେ କୋଭିଡ-19 ମଣିଷକୁ ସଂକ୍ରମଣ କରିବା ଗୁଣ ପରିବର୍ତ୍ତନ ପରେ ଡେନମାର୍କରେ ଚାଷ ହୋଇଥିବା ପ୍ରାୟ 5 ନିୟୁତ ପ୍ରାଣୀକୁ ମାରି ଦିଆଯାଇଥିଲା। ଏଭଳି ସ୍ଥିତିରେ ଚୀନ ଏବଂ ସମଗ୍ର ବିଶ୍ୱରେ ଥିବା ଆନିମଲ ଫାର୍ମିଂ ଉପରେ କଡ଼ା ନଜର ରଖିବାକୁ ଦାବି କରିଛନ୍ତି ଗବେଷକ। Bureau report, Prameya news 7 digital.